ମୁଁ ବୁଢ଼ା ବରଗଛ। ମୁଁ ଦେଖିଛି ସବୁଜ ଜଙ୍ଗଲ କେମିତି ପାଲଟିଗଲା କଙ୍କ୍ରିଟର ଜଙ୍ଗଲ। ମୁଁ ଦେଖିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରର ବିକାଶ। ମୁଁ ବିଷ ପିଇ ତୁମକୁ ଅମୃତ ଦେଇଥିଲି। ମୋ ଛାଇରେ ବାଟଚଲା ପଥିକଙ୍କୁ ଆଶ୍ରୟ ଦେଇଥିଲି। ଉଦୁଉଦିଆ ଖରାବେଳେ ତୁମ ସାହାରା ପାଲଟିଥିଲି। କି ଲାଭ ପାଇଲରେ ତମେ? ମୋ ଜୀବନ ଥାଉ ଥାଉ ମୋତେ ହତ୍ୟା କରୁଛ। ମୋତେ ମାରି ମୋ ସମାଧି ଉପରେ 10 ମହଲା ଏବଂ 11 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ତିଆରି କରିବ। 300 ଇଟା, ସିମେଣ୍ଟ, ବାଲିର କୋଠରୀ ପାଇଁ ତମେ 300 ଗଛ କାଟିଦେଲ। ଆଉ କ'ଣ ମୁଁ ଶୁଣୁଛି ସେତିକିରେ ତମ ମନ ବୁଝିନି ଯେ 870 ଗଛକୁ କାଟିବା ପାଇଁ ତମେ କାଳେ ଚିହ୍ନଟ କରିଛ। ହଁ, ମୁଁ ବୁଢ଼ା ବରଗଛ କହୁଛି। ମୋତେ ମାରି ଦେଇଛ, ଭଲ ହୋଇଛି। ନଚେତ୍ ମୋ ଆଗରେ ମୋ ସହରର ବିନାଶ ମୁଁ କେବେ ବି ଦେଖିପାରିନଥାନ୍ତି, ସହିପାରିନଥାନ୍ତି। ଆଜି ଏ ସହରର ତାପମାତ୍ରା 35 ଡିଗ୍ରୀ ହିଟ୍ରେ ଡହ ଡହ ହେଉଛି, ତତଲା କଢ଼େଇରେ ଭାଜି ହେଉଛି। ଉଦୁଉଦିଆ ଖରାବେଳେ ଏଠାକାର ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ହଁ, ମୁଁ ସେଇ ବୁଢ଼ା ବରଗଛ। ସୂର୍ଯ୍ୟଦେବଙ୍କ ପ୍ରଚଣ୍ଡ ଖରାକୁ ମୁଁ ଛାତି ଦେଖାଇ ବାଟଚଲା ପଥିକଙ୍କୁ ସାହାଯ୍ୟ କରିଛି, ଯାହାର ଭଲ ପାଉଣା ଏ ସମାଜ ମୋତେ ଦେଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଲୋକେ ଗ୍ରୀଷ୍ମ ପ୍ରଭାବରେ ସନ୍ତୁଳି ହେଉଛନ୍ତି, ସେତିକି ବେଳେ ବର୍ଷ ବର୍ଷ ପୁରୁଣା ବିରାଟ ବିରାଟ ଗଛକୁ ମାତ୍ର କିଛି ଘଣ୍ଟାରେ ଧରାଶାୟୀ କରି ଦିଆଯାଇଛି। ଭଲ କରି ଦେଖନ୍ତୁ ଏସବୁ କଟାଗଣ୍ଡିକୁ, ଯେଉଁମାନଙ୍କ ସାମ୍ନାରେ ଆମ ରାଜଧାନୀ ଗଢ଼ି ଉଠିଥିଲା। ଏଇ ସେଇ ଗଛମାନେ ଦେଖିଛନ୍ତି ଆମ ରାଜ୍ୟ ରାଜଧାନୀର ବିକାଶ। ଆଉ ଏହି ବିକାଶର ମୁଖସାକ୍ଷୀ ହୋଇଥିବା ଗଛମାନେ ଆଜି ବିକାଶ ପାଇଁ ବଳି ପଡ଼ିଛନ୍ତି। କଟାଯାଉଥିବା ଗଛଗୁଡ଼ିକ ପ୍ରାୟ 60ରୁ 70 ବର୍ଷ ହେବ, ଯାହା ଗଣ୍ଡିର ଓସାର 5 ଫୁଟ ତ କାହା ଗଣ୍ଡିର ଓସାର 8 ଫୁଟ। ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ଛାଇ ଓ ଅମ୍ଳଜାନ ଯୋଗାଉଥିବା ଗଛଗୁଡ଼ିକ ଏମିତି ଧରାଶାୟୀ ହୋଇଯାଇଛି। ଆଉ ଏମିତି ଗଛ କଟାକୁ ନେଇ ରାଜଧାନୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ପରିବେଶବିତ୍ମାନେ ମୁହଁ ଖୋଲିଲେଣି, ରାଜଧାନୀବାସୀ ମୁହଁ ଖୋଲିଲେଣି। ଏମିତିକି ରାଜଧାନୀ ଠାରୁ ଶହ ଶହ ମାଇଲ ଦୂରରେ ରହିଥିବା ଜନସାଧାରଣ ମଧ୍ୟ ସେମାନଙ୍କ ଜନପ୍ରତିନିଧିଙ୍କୁ ପ୍ରଶ୍ନ କଲେଣି, ଏସବୁ ଗଛ ନ କାଟି କ'ଣ ଅନ୍ୟତ୍ର କ୍ୱାର୍ଟର୍ସ କରି ହୋଇପାରିନଥାନ୍ତା? କ'ଣ ଏତେ ବଡ଼ ବଡ଼ ଗଛ କାଟିବାକୁ ଗଲାବେଳେ ତୁମ ହାତ ଟିକେ ବି ଥରିଲାନି? ସେପଟେ କିନ୍ତୁ ଶୁଣିବାକୁ ମିଳୁଛି, ଏ ଗଛ କଟା ଏଇଠି ସରିନି, ଆହୁରି କଟା ହବ, ଆହୁରି ବିକାଶ ହେବ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.